ମହାନଦୀ ଜଳ ବିବାଦ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏଥିରେ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ସରକାର ପକ୍ଷ ରଖିବେ। ଛତିଶଗଡ଼ ସରକାରଙ୍କ ପକ୍ଷରୁ ବେଆଇନ ନିର୍ମାଣ ଉପରେ ସ୍ଥଗିତାଦେଶ ପାଇଁ ଓଡ଼ିଶା ପକ୍ଷରୁ ଆବେଦନ କରାଯାଇଥିଲା। ମହାନଦୀର ଉପରମୁଣ୍ଡରେ ବେଆଇନ ବ୍ୟାରେଜ ନିର୍ମାଣ ହେବା ଦ୍ୱାରା ଓଡ଼ିଶା କିପରି ପ୍ରଭାବିତ ହେଉଛି ସେ ନେଇ ରାଜ୍ୟ ସରକାର ପକ୍ଷ ରଖିବେ। ଏହାସହ ଅଣମୌସୁମୀ ସମୟରେ ଜଳପ୍ରବାହ କମ୍ ରହୁଛି, ଓଡ଼ିଶାକୁ ନ ଜଣାଇ ମଧ୍ୟ ପ୍ରକଳ୍ପ ନିର୍ମାଣ କରାଯାଉଛି। ମୌସୁମୀ ସମୟରେ କଲମା ବ୍ୟାରେଜରୁ ରାଜ୍ୟକୁ ନ ଜଣାଇ ପାଣି ଛଡ଼ାଯାଇଥିବାରୁ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର 1956 ନଦୀ ଜଳ ବିବାଦ ଆଇନ ଅନୁଯାୟୀ ଟ୍ରିବ୍ୟୁନାଲ ଗଠନ ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି।
କେବଳ ଆମେ ସୁଟ୍ ଫାଇଲ୍ କରିନୁ, ଆମେ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ମଧ୍ୟ ଦେଇଛୁ। ଆଇଏ ମଧ୍ୟ ଫାଇଲ୍ କରିଛୁ ଦୁଇଟା, ଜାନୁଆରୀରେ ଏବଂ ପରେ ଏପ୍ରିଲରେ, ଯେ ଯେତେବେଳେ ଲିନ୍ ପିରିୟଡ଼ର ପାଣି ଫ୍ଲୋ କମିଲା, ତେଣୁ ତାକୁ ଉଲ୍ଲେଖ କରିକିରି ଯେଉଁ ଟେକ୍ନିକାଲ ଡାଟାସ୍ ତାକୁ ମଧ୍ୟ ଓଡ଼ିଶା ତରଫରୁ ଫାଇଲ୍ କରାଯାଇଛି। ତେଣୁ ଆମେ ଭାବୁଛୁ ସର୍ବୋଚ୍ଚ ନ୍ୟାୟାଳୟ ତାକୁ ନ୍ୟାୟ ଦେବେ ଓଡ଼ିଶାର ଯାହା ଆବଶ୍ୟକତା।
କ'ଣ ପକ୍ଷ ରଖିବେ ଆପଣ?
ଆମ ପକ୍ଷ ହେଉଛି ଯେ ଲିନ୍ ପିରିୟଡ଼ର ଯେଉଁ ପାଣି କମୁଛି ଏବଂ ଯେଉଁ ଅବଷ୍ଟ୍ରକ୍ସନ୍ ଦ୍ୱାରା ଯେଉଁଟାକି ବେଆଇନ ଭାବରେ କରାଯାଇଛି, ଯେଉଁ ଉଲ୍ଲଙ୍ଘନ କରାଯାଇଛି, ତାକୁ ବନ୍ଦ କରିବା ସାଙ୍ଗରେ ଆମର ଯେଉଁ ଆଗରୁ ହୀରାକୁଦ ଡ୍ୟାମ୍ ଯେଉଁ ନ୍ୟାସନାଲ୍ ଯେଉଁ କମିଟମେଣ୍ଟ ଥିଲା, ସେ କମିଟିକି ଆଧାର କରାଯାଉ, 2:1ରେ ପାଣି ଯେଉଁ ବଣ୍ଟନ କଥା ଏବଂ ବଣ୍ଟନର ମୋଡାଲିଟିକି କରାଯାଉ, ଯେ ଯାହାଦ୍ୱାରା ଏଇ ଅବଷ୍ଟ୍ରକ୍ସନ୍ କରିବା ଦ୍ୱାରା ଲିନ୍ ପିରିୟଡ଼ରେ ଆମେ ପାଉନୁ।